ସ୍ୱାଗତ। ଲେଖକ ଜ୍ଞାନରଞ୍ଜନ ନାୟକ ଜଣେ ଔପନ୍ୟାସିକ ଭାବରେ ଓଡ଼ିଆ ସାରସ୍ୱତ ଜଗତରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ତାଙ୍କର ଏକ କ୍ଷୁଦ୍ର ଉପନ୍ୟାସ ପୁସ୍ତକ ଘାସ ଫୁଲର ଗୀତର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ କଥାକାର ଆର୍ଯ୍ୟ ଯଜ୍ଞଦତ୍ତ ଓ ତପନ ମହାପାତ୍ର।
ଘାସ ଫୁଲର ଗୀତ, ଲେଖକ ଜ୍ଞାନରଞ୍ଜନ ନାୟକ, ଉପନ୍ୟାସ 64 ପୃଷ୍ଠାର କ୍ଷୁଦ୍ର ଉପନ୍ୟାସ। ଛୋଟ ହେଇଛି, କିନ୍ତୁ ଆ ଭିତରେ ଗୁଡ଼ିଏ ମାଲ ମସଲା ଅଛି।
ମୁଁ ବି ଦେଖିଲି ଆପଣଙ୍କ ହାତରେ ଘାସ ଫୁଲର ଗୀତ, ମୋତେ ଗୋଟେ ଖୁସି ଲାଗିଲା। ମୁଁ ଭାବିଲି ଆପଣଙ୍କ ସାଙ୍ଗରେ କେଉଁ ଉପନ୍ୟାସ ଉପରେ ଆଲୋଚନା କଲେ ଗୋଟେ ଖୁସି ଲାଗିବ ବୋଲି ଭାବି ମୁଁ ବି ଏଇ ଘାସ ଫୁଲର ଗୀତକୁ ଧରି ଆସିଥିଲି।
ଦେଖ ତପନ, ଘାସ ଫୁଲର ଗୀତ ତାର ନାମକରଣ ଦେଖ, ଘାସ ଫୁଲର ଗୀତ ଯେ ଅତି ତଳିଆ ଯେଉଁ ଗୋଟେ ଘାସ ଫୁଲଟିଏ ତା ସ୍ୱପ୍ନ ଥାଏ, ତାକୁ ସମସ୍ତେ ଅଣଦେଖା କରନ୍ତି ଆଉ ସମସ୍ତେ ଗୋଲାପକୁ ଦେଖନ୍ତି ବା ପଦ୍ମ ଏସବୁ ଦେଖନ୍ତି, କିନ୍ତୁ ଘାସ ଫୁଲର ଦୁଃଖ ଘାସ ଫୁଲର ସୁଖ ସହିତ କେହି ସହଭାଗୀ ହେଇପାରନ୍ତିନି। ତେଣୁ ୟାର ବିଷୟବସ୍ତୁ ସେଇଭଳି ଜିନିଷ ଯେ ଗ୍ରାମ୍ୟଭିତ୍ତିକ, କୃଷିଭିତ୍ତିକ ଗ୍ରାମ୍ୟ ଜୀବନ ଯେଉଁ ଚିତ୍ର ଥୋଇଛନ୍ତି, ସେ ଆମ ସାହିତ୍ୟରେ ସବୁ ବିରଳ ଦେଖିବାକୁ। ଫକୀରମୋହନଙ୍କ ପରେ ଆଉ କ୍ୱଚିତ ଲୋକ ଇଏ ସେ ତଳ ଜୀବନର କାହାଣୀକୁ ଭଲ ଭାବରେ ଇଏ ଫୁଟେଇଛନ୍ତି। ଗୋପୀନାଥ ମହାନ୍ତି ଯେମିତି ହରିଜନରେ ଫୁଟେଇଛନ୍ତି।
କାଳନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ।
ହଁ, ମାଟିର ମଣିଷରେ ଖୁବ୍ କମ୍।
ଦୁର୍ଗପତନର ବେଳ ପଦ୍ମଜ ପାଳ।
କିନ୍ତୁ ବର୍ତ୍ତମାନ ଯେଉଁ ସାହିତ୍ୟକୁ ଦୁଇ ରକମ ଦେଖାଯାଏ, ଗୋଟେ ତଳିଆ ଲୋକମାନଙ୍କର ସାହିତ୍ୟ, ଗୋଟେ ତ ଜୀବନ, ଆଉ ଉଚ୍ଚ ସମ୍ଭ୍ରାନ୍ତମାନଙ୍କର ସାହିତ୍ୟ। ତେଣୁ ତଳିଆ ସାହିତ୍ୟ ଯେଉଁଠି ଜନସାଧାରଣଙ୍କର ସାହିତ୍ୟରେ ସୁଖ ଦୁଃଖ ଇଏ ଚିତ୍ର ଆର କାରୁଣ୍ୟ ଇଏ ସବୁ ଥାଏ, ସେଇଟା କାହାଣୀର ଖଣି। ସେଇଭଳି ଜିନିଷ ଆମେ ପାଇବା ଘାସ ଫୁଲର ଗୀତରେ।
ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଲି ଯେ ଏତେ ଛୋଟ, ମାନେ 64 ପୃଷ୍ଠା, ସମୁଦାୟ ବହିଟି 64 ପୃଷ୍ଠା। ଲେଖକ ନିଜେ ସ୍ୱୀକାର କରିଛନ୍ତି ଯେ ସେ 2 ମାସ ଭିତରେ ବହିଟିକି ସାରିଛନ୍ତି। 7 ଦିନର କାହାଣୀ ଇଏ। କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ବିରି ଉପୁଟା। କୃଷିଭିତ୍ତିକ ଉପନ୍ୟାସ ଯେଉଁ କଥାଟା କହିଲେ, ଏହାର ମୂଳ କାହାଣୀ ବାବୁଲା ବୋଲି ଗୋଟେ ଯେଉଁ ଛୋଟ ନବମ ଶ୍ରେଣୀର ପୁଅ, ସେ ଗୋରୀ ନାମକ ଏକ ଝିଅ ସହିତ ପ୍ରେମରେ ଟିକେ ପଡ଼ିଯାଇଛି। ଏବଂ ସେ
ହଁ, ଦେଖ, ମୋର କିଛି ଅଭିଜ୍ଞତା ଅଛି। ଯେତେବେଳେ ଆମେ ଗାଁରେ ଥିଲୁ, ଛୋଟ ଥିଲୁ, ଆମେ ବିରି କିଆରିକି ଯାଇଥିଲୁ ଏବଂ ବିରି ଉପୁଡ଼େଇବାର ଅଭିଜ୍ଞତା ମୋର ବି ଅଛି। କ୍ଷେତ ଗଲେ ଖୁସି ହଉ ଆଉ ବିରି ବି ଓପାଡ଼ୁ, ଆମକୁ କିଛି କିଛି ବି ସେ ମାନେ ମୂଲ ବି ମୂଲ ଆକାରରେ କିଛି କିଛି ଦିଅନ୍ତି ବି। ଅନେକ ସମୟରେ ଯେତେବେଳେ ବିରି ଇଏ ହେଇଥିବ, ଆମେ ଛିଣ୍ଡେଇକି ସେଇ ଇଏ ପଘାର ଉପରେ ବସିକି ପୋଡ଼ୁ, ପୋଡ଼ିକି ବିରି ପୋଡ଼ା ଖାଉ। ବିରି ସିଝା ବି, ବିରି ଛୁଇଁ ବି ସିଝେଇ ଖାଉ। ତେଣୁ ବିରି ଓପଡ଼ା ଗୋଟିଏ ଗ୍ରାମାଞ୍ଚଳର ଗୋଟେ ବଡ଼ ଜିନିଷ, ଆଉ ସେଇ କଥା ସେ କହିଛନ୍ତି। ଆଉ ବାବୁଲା ଯେଉଁ ଚରିତ୍ର, ବାବୁଲା ହେଉଛି ନବମ ଶ୍ରେଣୀ ଛାତ୍ର, ଆଉ ତା ସ୍କୁଲରୁ ତା ବାପା କହିଛନ୍ତି ଯା ବିରି ଓପଡ଼ା ଦେଖେ, ତାଙ୍କର ଯେଉଁ ଜମି ଅଛି ପାଞ୍ଚମାଣିଆ, ଚଉରାମାଳ, ଏସବୁ ଯେଉଁ ଜାଗା, ଏସବୁ ଯେମିତି ଗାଁରେ
ନାଁ ଗୁଡ଼ାକ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଗହୀରର ଯେଉଁ ସବୁ ନାଁ ଗୁଡ଼ାକ ସବୁ ଥାଏ,
ସେ ଯେଉଁ ବିଭିନ୍ନ ଅଛି ଚକ ଅଛି, ସେ ଚକରେ ବିରି ଓପଡ଼ା ଅଛି। ଯେଉଁ ବିରି ଓପାଡ଼ିଆ ବାଲା ଆସିଛନ୍ତି, 7 ଜଣ ଆସିଛନ୍ତି, 5 ଜଣ ମାଇପି ଲୋକ ଆଉ 2 ଜଣ ଝିଅ। 2 ଜଣ ଝିଅରୁ ଗୋଟିଏ ଗୋରୀ, ଗୋଟିଏ କାଳି। ସେ ଗୋରୀ ଝିଅ ନା ମଲ୍ଲି। ଆଚ୍ଛା, ହଁ, ମଲ୍ଲି। ଆଚ୍ଛା, ସେ କ'ଣ ହେଇଛି, ଗୋରୀ ସେ କହିଛନ୍ତି, ପଛରେ ମଲ୍ଲି ବି ଉଲ୍ଲେଖ ଅଛି।
ଗୋରୀ କୁହାଯାଇଛି ନା?
ଆଚ୍ଛା, ସେ ଝିଅଟି ଜଷ୍ଟ ପଲ୍ଲବିତ ହେଉଛି ଯୌବନର, ଆଉ ଇଏ ନବମ ଶ୍ରେଣୀର ଛାତ୍ର, ଆର ବି ମାନେ ଯୌବନର ପଲ୍ଲବିତ ଅବସ୍ଥା। ଏସବୁ ଯେତେବେଳେ ତାକୁ ଦେଖୁଛି, ପ୍ରଥମ ଆବେଦନ ଏସବୁ ତାକୁ ଲେଖକ ସେଇଟା ତାର ଲାଳିତ୍ୟ ସେଇଟା ତା ଭିତରେ ରହିଛି। କିନ୍ତୁ ସେ ଲାଳିତ୍ୟକୁ ଆମେ ଗୌଣ କରିକି ଆମେ ଯଦି ଦେଖିବା, ବିରି ଓପଡ଼ାର ଯେଉଁ ଜିନିଷ, ବିରି ଓପଡ଼ାରେ ଯେଉଁ ଆନନ୍ଦ, ବିରି କେମିତି ତାଙ୍କର ଯେଉଁମାନେ ବିରି ଓପାଡ଼ୁଛନ୍ତି ପାଖ ଗାଁରୁ ଆସିଛନ୍ତି, ମୂଲିଆ ମିଳନ୍ତିନି ସାଧାରଣତଃ, ବିରି ଓପାଡ଼ିଆ ସମସ୍ତଙ୍କର ଓପଡ଼ା ଚାଲିଥାଏ। ସେଇ ସେମାନେ ତାଙ୍କ ଭିତରେ ହସ ହସ କାନ୍ଦ, ହସ ଦୁଃଖ, ଥଟ୍ଟା ମଜା ଏସବୁ ଚାଲେ ଏବଂ ସେଇ ତାର ଚିତ୍ର ଖୁବ୍ ନିଖୁଣ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏଠି।
ସେଥିରେ ପ୍ରେମ ବି ବହୁତ ସାଂଘାତିକ ଭାବରେ ଦେଇଛନ୍ତି। ଅଳ୍ପ ବୟସର ଘଟଣା ହେଲେ ବି ମାନେ ପ୍ରେମଟାକୁ ଏତେ ସୂକ୍ଷ୍ମ ଭାବରେ ସେ ଦେଖେଇଛନ୍ତି।
ଦେଖ, ଆଦ୍ୟ ଯୌବନର ଆକର୍ଷଣ ସେସବୁ ସେ ରହିବ, ସେଟା ବି ସେ ସବୁ ଭଲ ଭାବରେ ଫୁଟେଇଛନ୍ତି। ଆଉ ବିରି ଓପାଡ଼ିଲା ବେଳେ କେମିତି ତାଙ୍କର ସନାତନ ଭଳି ଚରିତ୍ର ଆସିଛନ୍ତି, ତାଙ୍କ ପାଖରେ ନେସି ହେଇକି ବିରି ଓପାଳି ଯେଉଁ ଓପଡ଼ାଳିମାନଙ୍କ ତାଙ୍କ ପାଖରେ କେମିତି ନେସି ହେଇକି ତାଙ୍କ ସହିତ ସେ ବି ଗୋଟେ ଧୂର୍ତ୍ତ ଚରିତ୍ର ଆସିଛି, କାମୁକ ଚରିତ୍ରଟିଏ। ଆଉ ତାର ଚିତ୍ର ସେଗୁଟା ନିଖୁଣ, ଗାଁରେ ଗାଁ ଗଣ୍ଡାରେ ଏମିତି ସବୁ ଅଛି, ସେଭଳିଆ ଚରିତ୍ର ସବୁ ଅଛନ୍ତି।
କିନ୍ତୁ ବାବୁଲା ଯେତେବେଳେ ବିଲକୁ ଭାତ ନେଇକି ଯାଉଛି, ତା ଗୋଡ଼ରେ ଯେଉଁ କୋଇଲିଖିଆ କଣ୍ଟା ପଶିଯାଉଛି, କେତେ ମାରାତ୍ମକ ସେ କଣ୍ଟାର ଯନ୍ତ୍ରଣା, ଅଥଚ ସାମାନ୍ୟ ପ୍ରେମ ପାଇଁ ବା ପ୍ରେମର ଆକର୍ଷଣରେ ସେ କେମିତି ତାକୁ ଭୁଲି ହୁଡ଼ା ବାଡ଼ ଡେଇଁ ଚାଲିଛି ବା ଗୋରି ପାଖକୁ ଚାଲି ଯାଉଛି, ସେଇଟାରେ ଯେଉଁ ସୂକ୍ଷ୍ମ ଆବେଦନ ଟିକକ ଦେଇଛନ୍ତି।
ଯେଉଁ କୈଶୋର ଜୀବନ, ତାର ପ୍ରେମର ଯେତେ ଅଙ୍କୁରିତ ହେଉଛି, ସେତେବେଳେ ଶରୀରର ଯେଉଁ ରସାୟନ ଉତ୍ପାତ କରୁଛି, ସେ ଝିଅ ହେଉ କି ପୁଅ ହେଉ, ତାର ଚିତ୍ରଟି ଇଏ ନିଖୁଣ ଭାବେ ତୋଳି ଧରିଛନ୍ତି ଏବଂ ସୁଷ୍ଠୁ ଭାବେ, ସଂଯତ ଭାବେ। ପୁଅଟି ଚାହୁଁଛି, କିଛି କହିପାରୁନି, କରି ମାନେ କିଛି କିଛି ସାମାନ୍ୟ ଇଏ କରୁଛି। ସେ ଯେତେବେଳେ ମୁଢ଼ି ନଡ଼ିଆ ଦେବାକୁ ଗଲାବେଳକୁ ସେ ଝିଅଟିର ନା ନା, ସେ ହେଇଛି କ'ଣ, ସିଏ ତାର ଫ୍ରକ୍ଟା ଉପରକୁ ଉଠେଇଛି।
ଗାମୁଛାରେ
ଟିକେ ବଡ଼ ଝିଅ ଟିକେ ହେଇ ଆସିଲାଣି, ଆଉ ତାକୁ ସେ ଆଉ ଯାଉନି, ଦେଖଉନି କେଉଁଟା, ତାର ଫ୍ରକ୍ ଦେଖଉନି, ଉପରକୁ ଟେକୁନି। ସେସବୁ ବାବୁଲା ତା ଗାମୁଛା ତା କାନ୍ଧ ଉପରେ ଥୋଇ ଦେଇଛି ଏବଂ ସେଥିରେ ସେ ମୁଢ଼ି ନଡ଼ିଆ ବୋଧେ ଖାଇଛି। ଆଉ ଏ ଦୃଶ୍ୟ ବଡ଼ ମାର୍ମିକ।
ଜ୍ଞାନରଞ୍ଜନ ନାୟକଙ୍କ ଚରିତ୍ର ଚିତ୍ରଣ ଯାହା, ତାଙ୍କର ନାମକରଣ ଗୁଡ଼ିକ ବି ମୋତେ ଏତେ ଆକର୍ଷିତ କଲା। ମୁଁ ପ୍ରଥମେ ଭାବିଲି, ମୁଁ କହିଲି ଆରେ ଏମିତି ଗୋଟେ ଓଡ଼ିଆ ଉପନ୍ୟାସରେ ନାଁ ନ ଦେଇ ଗୁଣ ଆଉ ରୂପ ଏସବୁ ଦେଖିକି ଯେ ନାଁ ଦିଆଯାଇପାରେ, ମୋର ପରିକଳ୍ପନାର ବାହାରେ ଥିଲା।
ନାଇଁ ନାଇଁ, ଗାଁ ଗଣ୍ଡାରେ ସେଇଭଳିଆ ହୁଏ। କିଏ ଛୋଟ ଛୋଟି, କିଏ କାଲୁଣି, କିଏ ଫୁଲେଇ, ଏସବୁ ଏମିତି ବହୁତ ନାଁ ରହିଛି ମାନେ ଗାଁ ଗଣ୍ଡାରେ ରହିଛି।
ଇଏ ତାର ସୁଯୋଗଟା ନେଇଛନ୍ତି ସେତିକି ଦୃଷ୍ଟି ଦେଇକି। ଆଉ ପାନ ଖାଇ
ଆଚ୍ଛା, ଗୋଟେ ବଡ଼ କଥା ଭୁଲିଗଲେ, ଘାସ ଫୁଲର ଗୀତର ସଂଯୋଜନା। ଦେଖ କେଡ଼େ ସୁନ୍ଦର ସଂଯୋଜନା ହେଇଛି। ଜ୍ଞାନକୁ ଏଥିପାଇଁ ଧନ୍ୟବାଦ ଆମେ ଦେଉଛୁ ଯେ ଆଗେ 7 ଦିନ, ରବିବାରଠୁ ଆରମ୍ଭ କରି ଶନିବାର ଦିନ, ଦୁଇରେ ଯେଉଁ ଜିନିଷ ଅସ୍ପୃଶ୍ୟ ହେଇକି ରହିଛି, କୃଷି ଜିନିଷ, ଆଜିକାଲି ଲେଖକମାନଙ୍କ କଲମରେ ସେଟା ଉତୁରୁନି, କାରଣ ଆମର ସହରୀକରଣ ପରେ ବହୁତ ଲୋକ ଯେଉଁମାନେ ମଧ୍ୟବିତ୍ତ ଲୋକ, ଏମାନେ ସବୁ ସହରକୁ ଧନୀ ମଧ୍ୟବିତ୍ତମାନେ ପଳେଇ ଆସିଛନ୍ତି। ସେଇମାନେ ଯେଉଁ ଲେଖୁଛନ୍ତି ତାଙ୍କ ସାହିତ୍ୟରେ ଆଉ କୃଷିର ଚିତ୍ର ବା ଇଏ ଜିନିଷ ଆଉ ମିଳିବନି, ଦୁର୍ଲଭ। ତେଣୁ ଇଏ ସେ ଦୁର୍ଲଭ ଜିନିଷକୁ ସାଉଁଟିକି ଆମକୁ ପରିବେଷଣ କରିଛନ୍ତି, ଏଇଟା ଖୁବ୍ ବଡ଼ କଥା।
ଦ୍ୱିତୀୟ ଥର କୌଣସି ଜିନିଷକୁ ପଢ଼ିଲା ବେଳକୁ ଯେଉଁ ବୋର୍ ଲାଗେ, ଏ ଉପନ୍ୟାସରେ ସେଇଟା ଆସୁନି।
ଉପନ୍ୟାସର ବଡ଼ ଜିନିଷ ହେଲା ପରିବେଶ, ପରିବେଶ ଚିତ୍ରଣ। ଯଦି ଭଲ ପରିବେଶ ସୃଷ୍ଟି ନ ହେଇଛି, ପାଠକଟିଏ ନାସିକା କୁଞ୍ଚନ କରିବ, ଦୂରେଇ ଯିବ।
ଯୋଡ଼େ ଲାଇନ୍ ଦେଖନ୍ତୁ, ମାନେ ଗୋରୀ ଆଉ ବାବୁଲା ପାଖାପାଖି ବୟସର ନା, ତେଣୁ ସିଏ ଯେତେବେଳେ କହୁଛି, ଗୋରୀର ସାଙ୍ଗ ତାକୁ ପଚାରୁଛି, ଗୋରୀର ଯେମିତି ମନ ଉଡ଼ୁଥିଲା କେଉଁ ଦୂର ଗଗନରେ। କାଳି ତାକୁ ପଚାରିଲା, ସେ ତୋର କିଏ କି? ଗୋରୀ କହିଲା, ସେ ମୋ ନୋକ, ମୋ ନିଜ ନୋକ। ଏଇ ନୋକ ଶବ୍ଦଟି ନୋକ, ଏଇ ନୋକ ଶବ୍ଦଟା ମାନେ କେତେ ବାସ୍ତବ, କେତେ ଜୀବନ୍ତ ଲାଗୁଛି।
ନୋକ, ନୋକ। ପରିବେଶକୁ କିଏ ପୁଷ୍ଟ କରେ? ଭାଷା ପୁଷ୍ଟ କରିବ, ଚିତ୍ର ପୁଷ୍ଟ କରିବ, ଘଟଣା ପୁଷ୍ଟ କରିବ, ତେଣୁ ଚରିତ୍ର ପୁଷ୍ଟ କରିବ। ଇଏ ଯଦି ଭାଷା ସେ ଭାଷା ନ କହିକି ସେ କ'ଣ ଆଉ ସୁରେନ୍ଦ୍ର ମହାନ୍ତିଙ୍କ ଭଳିଆ ଭାଷା କହିବେ? ତେଣୁ ସେ ଗୋପୀ ମହାନ୍ତିଙ୍କ ଭଳିଆ ଭାଷା କହିବେ। ସମସ୍ତେ ଜାଣିବା କଥା, ଆଜିକାଲି ନୂଆ ପିଢ଼ି ବି ଜାଣିବା କଥା। ସେମାନେ ଅନ୍ତତଃ ଧୈର୍ଯ୍ୟ ସହିତ ପଢ଼ିଲେ କିଛି ନୂଆ କଥା ଜାଣିବେ ବା ନୂଆ ପୁରୁଣା ସଂସ୍କୃତି ସମ୍ପର୍କରେ ଅବହିତ। ଆଉ ସେଥି ସେଇ ଦୃଷ୍ଟିରୁ ଏହା ହେଉଛି ଏକ ସଫଳ ଉପନ୍ୟାସ ମୋ ଦୃଷ୍ଟିରୁ।
ପ୍ରକୃତରେ ଗୋଟେ କାନ୍ଦ କାନ୍ଦ ହେଇଯିବ ଏ ଉପନ୍ୟାସଟା ପଢ଼ିଲେ। ଆମର ସଂସ୍କୃତି ପରମ୍ପରା ସହିତ ସାମାଜିକ ଚାଲିଚଳନ, ଗ୍ରାମ୍ୟ ଜୀବନ ସବୁରେ ଭରପୁର ଏ ଉପନ୍ୟାସ। ଆପଣ କ'ଣ କହୁଛନ୍ତି?
ଗୋଟେ କୋମଳ ପ୍ରେମର ଅପମୃତ୍ୟୁ ହେଇଛି, ତାର ଉଦ୍ଭବ ହେଇଛି କିନ୍ତୁ ବିନାଶ ହେଇଯାଇଛି ଶେଷ 7 ଦିନର ଶନିବାର ଦିନ। ସେଦିନ ବାବୁଲା ପ୍ରସ୍ତୁତ ହେଇକି ଆସିଛି ତା ମନ ଭିତର ପ୍ରେମିକାକୁ ଦେବା ପାଇଁ। ତା ନାନୀର ଫ୍ରକ୍ ଚୋରି କରିକି ଆଣିଛି ଏବଂ ଆଉ କୋଳି ନା କ'ଣ ଆଣିଛି। ସେ ଆସିକି ଯେତେବେଳେ ଦେଖିଛି, ପଚାରିଛି, ନାହିଁ, ତା ଛାତି ଫାଟି ପଡ଼ିଛି, ତାକୁ ହାହାକାର ଲାଗିଛି ଏବଂ ସିଏ ଆଉ ଜାଣିଛି ଯେ ତାକୁ ସେମାନେ ତାଙ୍କ ଭାଷାରେ ଗୋଟିଏ ମୂଲିଆଣୀ କହିଛି, ସେ କୁକୁର ଘୁଅ ମାଡ଼ି ପକେଇଛି, ମାନେ ରଜବତୀ ହେଇଛି, ଏଇ କଥା ହେଇଛି। ଏଇ ହେଉଛି ଅନ୍ତ, ଆଉ ଏଇଠି ଉପନ୍ୟାସର
ଏକ ଦୁଃଖଦ ପରିଣତି।
ମୋଟାମୋଟି ତମକୁ କେମିତି ଲାଗିଲା ମୋଟାମୋଟି?
ନାଇଁ, ବହୁତ ଭଲ ଲାଗିଲା। ଏ ଉପନ୍ୟାସଟା ମୁଁ ଭାବୁଛି ଏକ ବିରଳତମ ଉପନ୍ୟାସ।
ମୋଟାମୋଟି ଭାବରେ ଉପନ୍ୟାସଟି ଗୋଟେ ସଫଳ ଉପନ୍ୟାସ,
ସୁଖପାଠ୍ୟ, ସଫଳ ଉପନ୍ୟାସ। ଜ୍ଞାନରଞ୍ଜନ ନାୟକଙ୍କର ଏ ଉଦ୍ୟମ ପ୍ରଶଂସନୀୟ।
ଏବଂ ସମସ୍ତେ ପଢ଼ନ୍ତୁ ବୋଲିକି ଆମେ
ଆଶା କରିବା ନିହାତି।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବା ଅନ୍ୟ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।